ନିର୍ବାଚନ ପୂର୍ବରୁ ବିହାରକୁ ପିଏମ୍ ମୋଦିଙ୍କ ବଡ଼ ଭେଟି। 40,000 କୋଟିର ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଆରଜେଡି କଂଗ୍ରେସର ଖୋଲିଲେ ପୋଲ୍, କହିଲେ ବିହାରବାସୀଙ୍କୁ ଲଣ୍ଠନ ଦେଖାଇ ଲୁଣ୍ଠନ କରିବାକୁ ଚାଲିଛି ଚକ୍ରାନ୍ତ। ଭାରତ ସହ ସମ୍ପର୍କ ସୁଧାରିବାକୁ ବ୍ୟାକୁଳ ଟ୍ରମ୍ପ। ଖୁବ୍ ଶୀଘ୍ର ଭାରତ ଆମେରିକା ଟ୍ରେଡ୍ ଡିଲ୍ ସମ୍ଭାବନା। ଟାରିଫକୁ ନେଇ ବିବାଦ ମଧ୍ୟରେ ଆଜି ମଧ୍ୟରାତ୍ରିରେ ନୂଆଦିଲ୍ଲୀରେ ପହଞ୍ଚିବେ ଆମେରିକା ପ୍ରତିନିଧି। ଆସନ୍ତାକାଲି ହେବ ବାଣିଜ୍ୟିକ ଆଲୋଚନା, ରାଜିନାମା ସ୍ୱାକ୍ଷରିତ ହେବା ସମ୍ଭାବନା। ଝାଡ଼ଖଣ୍ଡ ହଜାରିବାଗ ପାଣ୍ଟିତ୍ରି ଜଙ୍ଗଲରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଟଳିଲେ 4 ହାର୍ଡକୋର ମାଓବାଦୀ। ମୃତ ନକ୍ସଲ ସହଦେବ ପାଇଁ ଥିଲା 1 କୋଟିର ପୁରସ୍କାର। ଗତ କିଛି ମାସରେ ଟଳିଲେଣି 6 ଜଣ କୋଟିରୁ ଅଧିକ ଟଙ୍କାର ଇନାମୀ ନକ୍ସଲ। 2026 ମାର୍ଚ୍ଚ ସୁଦ୍ଧା ଭାରତ ମାଓମୁକ୍ତ ହେବା ନେଇ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ୱାକଫ ଆଇନକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି। ପୁରା ଆଇନ ଉପରେ ରୋକ ଲଗାଇବାକୁ ମନା କଲେ ଅଦାଲତ। ଅନୁଚ୍ଛେଦ 374 ସମେତ କିଛି ଧାରାରେ ଲାଗିଲା ରୋକ। ବୋର୍ଡରେ ରହିବେନି 3 ଜଣରୁ ଅଧିକ ଅଣ ମୁସଲିମ, ଜଣେ ମୁସଲମାନ ହିଁ ହେବେ ସିଇଓ। ମୟୂରଭଞ୍ଜ ବାରିପଦାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ ଭିତ୍ତି ସ୍ଥାପନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କହିଲେ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ପ୍ରଶାସନିକ ଭବନ ଯୁବ ପ୍ରତିଭାକୁ କରିବ ପ୍ରୋତ୍ସାହିତ। ବାରିପଦା ଛଉ ପେଣ୍ଡାଲ ସହିତ ପଡ଼ିଆର ହେବ ଉନ୍ନତିକରଣ। ଝୁମରକୁ ମୟୂରଭଞ୍ଜର ସଭ୍ୟତା ଓ ସମ୍ପନ୍ନତାର ପ୍ରତିବିମ୍ବ କହିଲେ ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱ ପାଇଁ ବଢୁଛି ବିପଦ। ସାମରିକ ବ୍ୟୟ ନେଇ ଜାତିସଂଘ ପକ୍ଷରୁ ରିପୋର୍ଟ ପ୍ରକାଶ। 2024ରେ ବିଶ୍ୱରେ ସାମରିକ ବଜେଟ୍ ପରିମାଣ 2.7 ଟ୍ରିଲିୟନ ଡଲାର ଅତିକ୍ରମ। ଶାନ୍ତି ଓ ବିକାଶ ଠାରୁ ଯୁଦ୍ଧ ପ୍ରସ୍ତୁତିରେ ଅଧିକ ବ୍ୟୟ ହେଉଥିବାରୁ ଚିନ୍ତାବ୍ୟକ୍ତ କଲେ ମିଳିତ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍। ଅପମାନରେ ଜର୍ଜରିତ ପାକିସ୍ତାନ, ଭୋକ ବିକଳରେ କାମୁଡୁଛି ତାଟିଆ। ଟିମ୍ ଇଣ୍ଡିଆ ପାକିସ୍ତାନ ଖେଳାଳିଙ୍କ ସହିତ ହାତ ନ ମିଳାଇ କୋଡ୍ ଅଫ୍ କଣ୍ଡକ୍ଟ ଉଲ୍ଲଂଘନ କରିଥିବା ଆଇସିସିରେ ପାକିସ୍ତାନ କ୍ରିକେଟ ବୋର୍ଡର ଅଭିଯୋଗ। ଏପଟେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପହଲଗାମ ବୟାନକୁ ବିସିସିଆଇର ସମର୍ଥନ। ପାକିସ୍ତାନ ବିପକ୍ଷରେ ଦଳର ବିଜୟକୁ ଅଧିନାୟକ କରିଥିଲେ ଉତ୍ସର୍ଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।